ତୁମେ ଏଇଟା କୁଆଡ଼େ ବାହାରିଲ ଗୋ?
ଗୋଟେ ଛେକି ନାଇଁ ହବ ବୋଲେ।
କଇକାକି ଯିବା ଆସିଛ? ତାହେଲେ ଠିକ ଅଛି। ଆଚ୍ଛା, ଏଇଟା ତୁମେ ଦୁଇ ପରାଣୀ, ତମର ପୁଅ ଝିଅ ହେଲେନି କି ନାଇଁ? ପୁଅ ଗୋଟେ ହେଇଛି, ତାର ନାଁ କଣ ଦେଇଛ ହେ? ସୁନା ଦିଆଯାଇଛି ତ? ତାହେଲେ ତୁ ସୁନାର ବାପା, ସେ ହଉଛି ସୁନାର ମା। ଆଚ୍ଛା, କହିଲୁ।
ପଣ୍ଡିତ ବୋଲନ୍ତି ସୁନା ମୁଖ ଜାତି ଅଲେଖ ଧରମ ବଡ଼। ଆଉ ପୁଣି ଯେତେ ଧରମ ଅଛଇ ସବୁ ଏବେ ଦୂରେ ଛାଡ଼ ସୁନାମାରେ।
ଗିଜା।
ସୁନା ବାପା, ତୁ କହିଲୁ, ସେ ଝିଅଟା ତ କହିଲା, ତୋଟା କହିଲୁ।
ପଣ୍ଡିତ ବୋଲନ୍ତି ସୁନା ମୁଖ ଜାତି ତ୍ରେତା ଯୁଗରେ ରାମ ଥିଲେ।
ଆଚ୍ଛା।
ଅଲେଖ ପ୍ରଭୁଙ୍କ ପାଦରେ ସେବି।
ବେଶ।
ସେ ଦେଶରୁ କାଠ ଗଲେ ସୁନାମାରେ, ସୀତା
ପାତାଳେ ପଶିଲେ। ଆଗୋ ସୁନାମା, ତ୍ରେତୟା ଯୁଗର କଥା ଟିକେ କହିଲା ସୁନାର ତୋଟା ଆଉ କଣ?
ମୁରୁଖେ ବୋଲନ୍ତି ତ୍ରେତୟା ଯୁଗରେ
ଆମ ପ୍ରଭୁ ରାମଚନ୍ଦ୍ର
କଟକେ ତାଙ୍କର ନିବାସ।
ଖଟନ୍ତି ଲକ୍ଷେ ନରେନ୍ଦ୍ର। ସୁନାର ବାପା, ତାପରେ ସତ୍ୟ ତ୍ରେତୟା ଗଲା, ଆଉ ଦୁଇଟା ଦିନ ଅଛି, ଏଟା ହେଲା କହିପାରିବ?
ଆଜ୍ଞା।
ହଁ, ତାହେଲେ ଦ୍ୱାପର ଯୁଗଟା କଣ ଲାଗେ କହିଲୁ?
ପଣ୍ଡିତ ବୋଲନ୍ତି ସୁନା ମୁଖ ଜାତି ଯେବେ ରାମକୃଷ୍ଣ ହେଲା, ଶିଆଳି ଲୋଟାରେ
ଆଚ୍ଛା। ଦୁଲି ଦୁଲୁଥିଲେ।
ବାଜି ପ୍ରାଣ ଗଲା ସୁନା ମାରେ।
ଆଲୋ ସୁନାର ମା, ଯେ ସେ ତ କହିଲା ଦ୍ୱାପର ଯୁଗର କଥା, କଣ ହେଇଥିଲା କଣ ନାହିଁ। ତାପରେ ତୋଟାର କାଣା ହେଲା ଟିକେ କହିଲୁ ମା।
ହଁ, ମୂରୁଖେ ବୋଲନ୍ତି, ଦ୍ୱାପର ଯୁଗରେ ଆମ୍ଭ ପ୍ରଭୁ ନରହରି ଦେବକୀ ଉଦରେ ଗୁପ୍ତେ ଜନ୍ମିଥିଲେ।
ହଁ। ଧରମ
ସଙ୍କଟୁ ତାରି ସୁନାର ବାରେ। ସେ କଂସ ଦୈତ୍ୟଙ୍କୁ
ନାଶ କରି ସୁନା ବାରେ। ସୁନାର ବାପା, ତାପରେ ସତ୍ୟ, ତ୍ରେତୟା, ଦ୍ୱାପର ଗଲା। ଆଚ୍ଛା, କଳି ଯୁଗର କଥା ଟିକେ କହିପାରିବୁ?
ପଣ୍ଡିତ ବୋଲନ୍ତି, ସୁନା ନୀଳାଞ୍ଚଳ ଯାଉଥିଲେ। ଅନେକ ପ୍ରଭୁଙ୍କ ପାଦରେ ନ ଶୋଭି ବ୍ରହ୍ମାଣ୍ଡେ ବାବାଜୀ ହେଲେ ସୁନା ମାରେ କର ଯୋଡ଼ି ଭୀମ ବୋଲେ।
ଯେ ସେ ତ କହିଲା କଳିଯୁଗର କଥା, ତା ଯାହା କହିବାର କଥା ତୁ ଟିକେ କହିପାରିବୁ ଆର୍ କିଛି? ହଁ, କହ ତ ମା।
ମୂର୍ଖେ ବୋଲନ୍ତି, ଏ କଳି ଯୁଗରେ ଆମ ପ୍ରଭୁ ଜଗନ୍ନାଥ ନୀଳାଞ୍ଚଳେ ବସି ନୃତ୍ୟ କରୁଛନ୍ତି।